ହଉ ଭଉଣୀ, ମୁଁ ତ ଜଲସା ଲାଗି କରିବି, ତୁମେମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସା ଲାଗି କଲାବେଳେ ମୋର ମା ଭଉଣୀ, ଭାଇ ଭଉଣୀ, ମଉସା ମାଉସୀ ଏବଂ ଭଗତା ବୃନ୍ଦ ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡିଆ ଉଠିବ।
ହେ ପ୍ରଭୁ ନୀଳକଣ୍ଠ ଘେନ ମିନତି, ତବ ଶ୍ରୀ ଚରଣ ମୁଁ କରୁଛି ସ୍ତୁତି ହେ ପାର୍ବତୀ। କଣ୍ଡରା ସିଂହ ଗ୍ରାମେ ସ୍ଥିତି ତୁମରି। ଡାକଇ ଚଢ଼ାଉଣି ହୀନ ପାମରି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିବ ଏହାର ହେ ଉମା ଶଙ୍କର। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚୟ ହାରିବି। ଏ ପୋଡ଼ା ଜୀବନ କିମ୍ବା ମୁହିଁ ରଖିବି ହେ ଦେଲ ବିପତ୍ତି। ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ହେ ଦେଲ ବିପତ୍ତି।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ, ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ତ୍ରୀ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ, ଈଶ୍ୱର ହେ।
ଯେ ବିପତ୍ତି ମାଗିଥାନ୍ତା ଆସି ବର, ହେ ଯାଚିବା ଓଳଗି ମାଗିବା କଲ୍ୟାଣ ପ୍ରାୟ ହେବ ନାରୀ ବର। ଗୌରୀ ଲୋ, ନ ଯିବା ପାଶେ ତାଙ୍କର ଗୌରୀ ଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ମନ ମୋର ବଡ଼ ଖେଦ। ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀକାର ଦୁଃଖ, ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀକାର ଦୁଃଖ, ତମେ ତ ଅଟ ମରଦ। ଈଶ୍ୱର ହେ, ଦୈବ ପାଷାଣ ହୃଦ। ଈଶ୍ୱର ହେ।
ଏ ଈଶ୍ୱର ବୋଲନ୍ତି, ଶୁଣ ଲୋ ଗୌରୀ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା। ହେ ପ୍ରଭୁ ହୋଇ କରି କର୍ମେ ଲେଖା ଅଛି ଜଗିବା ଶ୍ମଶାନ ମଡ଼ା। ଗୌରୀ ଲୋ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା ଗୌରୀ ଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁପଣ। ଏ ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ, ଏ ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ, ପନେ ପାଇବେ କଷଣ। ଈଶ୍ୱର ହେ, ପ୍ରଭୁ ପଣେ କି କାରଣ? ଈଶ୍ୱର ହେ।
ପାର୍ବତୀଙ୍କୁ ସଙ୍ଗେ ଘେନି ଚଳିଲେ ମହେଶ। ପ୍ରବେଶ ହୋଇଲେ ଯାଇ ସେ ନାରୀଙ୍କ ପାଶ, ପଚାରନ୍ତି ଆହେ ପଚାରନ୍ତି ଯେ କି ନିମନ୍ତେ କ୍ରନ୍ଦନ କରନ୍ତି ଯେ। କିଏ କିଏ ତୁମେ ମାନେ? କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ଦିଅ, ତୁମମାନଙ୍କର ପରିଚୟ ଦିଅ।
ଅତି କାତର ହୋଇଣ ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚରଲା ଗୁରୁର ମୁଜେ ଅଟେ ପାଟରାଣୀ।
ଆମ୍ଭେ ବୋଲାଉ ଈଶ୍ୱର। ମାରି ପାରୁ ତାରି ପାରୁ ଦେଇ ପାରୁ ବରଲୋ ଆମ୍ଭ କଥା କଲେ ତୋର ମନୁ ଯିବ ବ୍ୟଥା ଲୋ ଆମ୍ଭ କଥା। ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲୋ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଏ କରୁ ଥିବ ଦଣ୍ଡ ନୃତ୍ୟ ଲୋ ସତ୍ୟ କର। ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ ସତ୍ୟ କର।
ଚଡ଼ଉଣି ସତ୍ୟ ଯେ କରିଲା ତିନି ବାର, ଯେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ ଆହେ ହର, କିଞ୍ଚିତରେ ଅନୁଗ୍ରହ କର ହେ ଆହେ ହର।
ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ।
ପାଲାମ୍ବର ହେ।
ଚଢ଼େଇଆ ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼ିଆ ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ।
ଶ୍ରୀକଳ ରତ୍ନମଣି ଭଜେ।
ଉମାଙ୍କୁ ନେଇ ହର କୈଳାସକୁ ଗଲେ।
ଏକତ୍ର ହୋଇଲେ। କାମନା ଦେବ ଠାକୁର ଶୁଭ ଅନୁକୂଳେ ହେଲି ବାହାର, ନୀଳକଣ୍ଠେଶ୍ୱର ମୋଠାରେ କରୁଣା କର। ରଣପୁର ଅନ୍ତର୍ଗତ କଣ୍ଡରା ସିଂହ ଗ୍ରାମେ ଉଡୁଛି ନେତ, ହେ ବିଶ୍ୱନାଥ ପୂର୍ଣ୍ଣ କର ମନୋରଥ। ଚୈତ୍ର ମାସରେ ହର ପାଟ ବେତେ ପ୍ରଭୁ କର ବିହାର, ଉମା ଶଙ୍କର ବିପଦ ଖଣ୍ଡନ କର। ଚଡ଼ୟା ନଳକୁ ଧରି ବନ୍ଦନା କରୁଛି ହର ଗୌରୀ, ହେ ମହେଶ ମହିମା ତବ ବିଖ୍ୟାତ। ତେର ଭଗତ ଯେ ମିଳି ମଣି ଶବ୍ଦେ ଦାଣ୍ଡ ପଡ଼େ ଉଛୁଳି, ହରି ବୋଲ ରାମ ତାଳି ସଙ୍ଗେ ହୁଳା ହୁଳି। କରିବି ଚଡ଼ୟା ଲୀଳା ଦଣ୍ଡ ନୃତ୍ୟ ପ୍ରଭୁ ହୋଇବ ଭୋଳା, ହେଉ ମାଇସ ପଦ ଯୋଡୁଛି ସୁବାସ।
ପ୍ରଭୁ ନୀଳକଣ୍ଠ ସ୍ୱରେ, ପ୍ରଭୁ ନୀଳକଣ୍ଠ ସ୍ୱରେ ବିଜେ କରିଅଛ ପାଟ ବେତରେ ପଦ
କହି ଦେବ ବାରେ ଗୌରୀ ବଲ୍ଲଭ ହେ।
ଆଗ ଦୁଆରିଆ ଖଟ ମହାପ୍ରଭୁ, ଆଗ ଦୁଆରିଆ ଖଟ ଆସିଲା ମାତ୍ରକେ ଦର୍ଶନ କଲି ଯେ ଚାରି
ଦଣ୍ଡ ପାଟ ବେତ।
ନଡ଼ିଆ ଗଛ ଚର ମହାପ୍ରଭୁ, ନଡ଼ିଆ ଗଛ ଚର ଶୁଭ ଅନୁକୂଳେ ଘରୁ ବାହାର ହେ ଫିଟିଛି
ସିଂହ ଦୁଆର ଗୌରୀ ବଲ୍ଲଭ ହେ।
ପ୍ରଥମେ ବନ୍ଦିନୀ ଗ୍ରାମ ଦେବତୀର ମାତାକୁ ମା କାତ୍ୟାୟନୀ, ସତ୍ୟ ଯୁଗେ ମହିଷା ସୁରବଧ କରି ଯେ ହେଲ
ଶିବଙ୍କ ଘରଣୀ।
ତ୍ରେତୟା ଯୁଗରେ ରାମ ଅବତାରେ ଲଙ୍କାରେ ହେଲା ସମର, ସେ କାଳେ ଶ୍ରୀରାମ ସ୍ମରନ୍ତେ ହୃଦୟରେ ଯେ ବନ୍ଧନୁ
କଲୁ ଉଦ୍ଧାର।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ନନ୍ଦ ଘରେ ଜନମିଲୁ, ଅନାଦିଙ୍କ ବରେ ପ୍ରତି ଗ୍ରାମେ ଗ୍ରାମେ ଯେ ବସି
ପୂଜା ପାଇଲୁ ଗୌରୀ ବଲ୍ଲଭ।
ପାଦେ ବନ୍ଦେ ଯେ ଦୁଃଖ ମୋର ନସେ।